की पहचान।
13 फरवरी पूरी रियासत की तरह शहर बालासोर के पुलिस हाई स्कूल में भी गार्डियंस और टीचर्स के दरमियान एक बैठक दिन के 11 बजे स्कूल के हेडमास्टर पंकज कुमार दास की सदारत में मुनक्किद हुई। ये मीटिंग सिर्फ 10वीं जमात में पढ़ने वाले बच्चों के वालिदैन और टीचर्स के दरमियान रखा गया था। पुलिस हाई स्कूल में इस बार 10वीं जमात में 55 बच्चे पढ़ रहे हैं। इस मीटिंग में 35 बच्चों के वालिदैन ने शिरकत की। इस मीटिंग का असल मकसद रहा 100 दिन चल रहे क्लास पर तबसरा करना, सरकार के इस बार 10वीं जमात के लिए क्या गाइडलाइन है इस पर ध्यान देना, बच्चों की क्या कमजोरी है, उस्ताद और सरपरस्तों के दरमियान आया होना वगैरह वगैरह। इस मीटिंग में स्कूल के हेडमास्टर पंकज कुमार दास ने सरपरस्तों से मुखातिब होकर कहा कि बच्चे की कामयाबी तीन लोगों की कोशिश से मुकम्मल हो पाती है, एक खुद बच्चे की कोशिश और वालिदैन उस्ताद की कोशिश। हम तो जी जान लगाकर कोशिश कर रहे हैं, बस आप सब भी अपने बच्चे पर ज़रा ध्यान दें। विद्यालय की इंग्लिश टीचर कल्याणी साहू ने बताया कि इस बार 10वीं जमात के इम्तिहान में हर सब्जेक्ट पर 80 नंबरों पर ही इम्तिहान होगा। 600 मार्क की जगह इस बार कुल 480 नंबर होंगे। मैडम कल्याणी ने मजीद कहा कि सरकार की जानिब से दिया गया परीक्षा दर्पण किताब से भी बच्चे बहुत फ़ायदा हासिल कर सकेंगे। मीटिंग में बारी बारी हर सब्जेक्ट की टीचर्स ने अपने सब्जेक्ट के बारे में बातें की। इस बैठक में बीईओ कविता जेना, डीएसएस बालासोर क्रोशना मोहिन सिंह, रेमोना डीआईईटी बेबी रानी सी, सीआरसीसी अजीमाबाद संगीता रथ ने मेहमान की हैसियत से शामिल होकर इस मीटिंग का मुआयना किया। सरपरस्तों के साथ टीचर सुस्मिता रानी सामल, लैली जेना, रीता दास, पंकजिनी पति, कल्पना पात्रा, चारूलता महापात्रा, सुमाती दास और तापसी दास मौजूद रहकर इस मीटिंग को कामयाब बनाया।
ଆଜି ଏଇ ଯେଉଁ ଅଭିଭାବକ ଶିକ୍ଷକ ସଭାରେ ଉପସ୍ଥିତ ଥିବା ଆମ ହାଇସ୍କୁଲର ସହକର୍ମୀ ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ଅଭିଭାବକ ବନ୍ଧୁମାନେ, ଆଜି ଖୁସିର ଦିନ। ଦୀର୍ଘ ପ୍ରାୟ ମାସେ 4 ଦିନ ମିଟିଂଟା ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଏବର ସରକାର ଏ ମିଟିଂଟା ଆୟୋଜନ କରିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି। ସରକାରୀ ନିର୍ଦ୍ଦେଶରେ ଇଏ ମିଟିଂ ଚାଲୁଛି। ଆମକୁ ଡାଇରେକ୍ଟର ଅଫିସରୁ ଚିଠି ଏବଂ ଡିଓ ଅଫିସରୁ ଚିଠି ଆସିଛି। ସେଇ ଚିଠି ବଳରେ ଆମେ ଆପଣମାନଙ୍କୁ ଡାକିଛୁ। ତାର ଏଜେଣ୍ଡା ସବୁ ଅଛି, ଆମେ ଆଲୋଚନା କରିବା। ଆଜି ବଡ଼ ଖୁସିର ଦିନ, ଆପଣମାନଙ୍କୁ ପାଇ ବହୁ ଆନନ୍ଦିତ ଆମେ। ଆପଣମାନେ ଏ ସ୍କୁଲରେ ଆପଣମାନଙ୍କର ପିଲାମାନଙ୍କର ଉନ୍ନତି ପାଇଁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ପାଠ ପଢ଼ାଉଛନ୍ତି ଏବଂ ସ୍କୁଲରେ ମଧ୍ୟ ଆସିକି ପହଞ୍ଚିଛନ୍ତି। ମୁଁ ଆଶା କରିବି ଏଇଭଳି ଆପଣ ନିଶ୍ଚିତ ଭାବରେ ମିଟିଂ ଡାକିଲେ ଯେ ଆସିବେ ତାହା ନୁହେଁ, ପ୍ରତି ସପ୍ତାହରେ ବା ପ୍ରତି 15 ଦିନରେ ବା ପ୍ରତିଦିନ ଯଦି ଆପଣମାନେ ଆସିବେ ଏ ସ୍କୁଲକୁ, ଆପଣଙ୍କ ପିଲାର ନିଶ୍ଚିତ ଭାବରେ ଘରେ କେମିତି ସେ ପାଠ ପଢ଼ୁଛି ବା ଆସିବା ଯିବାରେ ଅସୁବିଧା ହେଉଛି କି, କ୍ଲାସରେ କିଛି ଅସୁବିଧା ହେଉଛି କି, କେଉଁ ବିଷୟଟାରେ ଅସୁବିଧା ହେଉଛି, ଆପଣ ସବଜେକ୍ଟ ଟିଚର ମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ଯେଉଁ ବିଷୟରେ ଯେଉଁ ଟିଚର ପଢ଼ାଉଛନ୍ତି, ସେ ଟିଚର ସହିତ ଆଲୋଚନା କରିପାରିବେ।
ଆୟୋଜନ କରାଯାଇଛି। ମୁଁ ନିଜକୁ ଆଜି ବହୁତ ଖୁସି ମନେ କରୁଛି ଯେ ଯାହା ହଉ, ଆମର ମଧ୍ୟ ଅନେକ ଅଭିଭାବକ ବନ୍ଧୁ ଆମର ଏଇ ମିଟିଂରେ ଆଜି ଆସି ଯୋଗ ଦେଇଛନ୍ତି। ସେମାନେ ତାଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆମ ନିକଟରେ ଆଜି ଆସି ଉପସ୍ଥିତ ହୋଇଛନ୍ତି। ତ ମିଟିଂର ଆରମ୍ଭରୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଙ୍କଜ କୁମାର ଦାସ ମହୋଦୟ, ସେ ଆପଣମାନଙ୍କୁ ଅନେକ କଥା କହିସାରିଲେଣି। ଆପଣମାନେ ମଧ୍ୟ ଜାଣିସାରିଲେଣି ଯେ ଆଜିକାର ମିଟିଂର ଅଭିପ୍ରାୟ କ'ଣ, ଆଜି ଆମେ କାହିଁକି ଏଠି ସମସ୍ତେ ବସିଛୁ। ଏଠି ବସିବାର ଆମର ଆଜି ପ୍ରଥମ କାରଣ ହେଲା, ଦଶମ ଶ୍ରେଣୀର ପିଲାମାନଙ୍କର ଯେଉଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରାକ୍ ପ୍ରସ୍ତୁତି କ'ଣ ରହିବା ଦରକାର, ଆମେ କିଭଳି ନିଜକୁ ପ୍ରସ୍ତୁତ କରିବୁ, ତାକୁ ନେଇ ଶିକ୍ଷକ ଅଭିଭାବକ ଆମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା ହେଉଛି। କାହିଁକି ସେ ଅଭିଭାବକମାନଙ୍କୁ ଡାକିଲେ? ଯେହେତୁ ପିଲାମାନଙ୍କର ମୂଳ ଗୁରୁ ହେଲେ ସେ, ଦ୍ୱିତୀୟରେ ତ ଶିକ୍ଷକ, ପ୍ରଥମ କିନ୍ତୁ ତାଙ୍କର ଘରେ ଯେଉଁ ମା କି ବାପା। ମା ବାପା ଜାଣିଲେ ଯାଇ କ'ଣ ହେଉଛି କ'ଣ ନାହିଁ, ସେମାନେ ଘରେ ତାଙ୍କ ପିଲାମାନଙ୍କୁ ସେଇ ଅନୁସାରେ ପ୍ରସ୍ତୁତ କରାଇବେ। ଆମେ ଆମର ମାଟିର ପିଣ୍ଡୁଳାଟାକୁ ଆମେ ତିଆରି କରିବା। କେମିତି ତିଆରି କରିବା? ଏଥିପାଇଁ ତିନି ଜଣଙ୍କର ରହିଛି, ପିଲା, ଅଭିଭାବକ, ଛାତ୍ର, ଶିକ୍ଷକ। ଏମାନେ ସମସ୍ତେ ଯଦି ଆମେ ଏକତ୍ରିତ ହେବା, ସମସ୍ତେ ହାତକୁ ହାତ ମିଳେଇବା, ତେବେ ଯାଇ ସରକାରଙ୍କର ଏ ଅଭିନବ ପ୍ରୟାସଟି ସାଫଲ୍ୟମଣ୍ଡିତ ହେବ।
ମୁଁ police government high school headmaster Shri Pankaj Kumar Das. ଆମର 55 ଜଣ ପିଲା ପଢ଼ୁଛନ୍ତି ଏବଂ 33 ପ୍ୟାରେଣ୍ଟସ୍ ଉପସ୍ଥିତ ଥିଲେ ଏବଂ ସରକାରଙ୍କର ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସବୁ ସବଜେକ୍ଟ ଟିଚରମାନେ 100 ଦିନର ଏକାଡେମିକ୍ ପ୍ଲାନ୍ ବିଷୟରେ ତାଙ୍କ ତାଙ୍କ ସବଜେକ୍ଟରେ ଆଲୋଚନା କଲେ। ପରୀକ୍ଷା ଦର୍ପଣ ଯେଉଁ ସରକାର ଦେଇଛନ୍ତି ଗୋଟେ, ତାକୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା ସରକାରଙ୍କୁ କଲେ। ପରୀକ୍ଷା ଦର୍ପଣଟା ପିଲାଙ୍କ ପାଇଁ ଉପଯୋଗୀ ହେବ ବୋଲି ଅଭିଭାବକମାନେ ସବୁ ହୃଦବୋଧ କଲେ। ତାପରେ safety precaution on COVID-19 ଯାହା ନିଆଯାଇଛି ସ୍କୁଲ ତରଫରୁ, ସରକାରଙ୍କ ତରଫରୁ, ସିଏ ମଧ୍ୟ ଆଲୋଚନା ହେଲା। ଟିଚରମାନେ ସବୁ ସ୍କୁଲ ରିଓପନିଂ SOP ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ପାଳନ ହେଉଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଅଭିଭାବକମାନେ ତାକୁ ଭଲରେ ସାଦରେ ଗ୍ରହଣ କଲେ। ସ୍କୁଲ ସେଫ୍ଟି ପ୍ଲାନ୍ ଏବଂ ଡେଭଲପମେଣ୍ଟ ପ୍ଲାନ୍ରେ ମଧ୍ୟ ଗୋଟେ ଏଜେଣ୍ଡା ଥିଲା, ତାକୁ ଆଲୋଚନା ହେଲା। ଗୋଟେ ଏଜେଣ୍ଡା ନଥିଲା, କ୍ୟାରିୟର ପୋର୍ଟାଲ। କ୍ୟାରିୟର ପୋର୍ଟାଲ ଲିଙ୍କକୁ କେମିତି ପିଲାମାନେ ଯିବେ ତା ଏବଂ ପାଠ ପଢ଼ି ସାରିଲା ପରେ କେଉଁ ଲାଇନ୍ କି ସେମାନେ ବାଛିବେ, ତାହା ମଧ୍ୟ ଆମର ଶିକ୍ଷକମାନେ, କ୍ଲାସ୍ ଟିଚର ଆଲୋଚନା କରିଥିଲେ, ତାହା ମଧ୍ୟ ଆଲୋଚନା ହେଲା। ଏଠି ଆମର ବ୍ଲକ ଶିକ୍ଷା ଅଧିକାରୀ ଏବଂ DIET teacher educator, CRCC, science supervisor ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏସ୍ଏସ୍ଏରୁ ସେମାନେ ମଧ୍ୟ ସବୁ ଆସିଥିଲେ। ଆସିକି ପରିଦର୍ଶନ କରିଥିଲେ ଏବଂ ସନ୍ତୋଷଜନକ ଲାଭ କରିଥିଲେ।
Thank you.
ଏବଂ ଆମର ବି ମିଟିଂ ସଫଳ ହେଇଛି। ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ଆମେ ବହୁତ ବହୁତ ପ୍ରଶଂସା କରୁଛୁ। ଅଭିଭାବକମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ଆଜିଆବାଦର CRCC Sangeeta ରଥ।
ମ୍ୟାଡ଼ାମ୍, ଆଜି ଆସିଥିଲେ ପୋଲିସ ହାଇସ୍କୁଲରେ, କ'ଣ ଦେଖିଲେ, କ'ଣ କହିବେ?
ହଁ, ମୋର ମନିଟରିଂର ଆମର ଡ୍ୟୁଟି ପଡ଼ିଥିଲା। ଆମର ବିଓ ମ୍ୟାଡ଼ାମ୍ ଡ୍ୟୁଟି ଦେଇଥିଲେ ଆମକୁ, CRCC ଯେହେତୁ ଆମେ ଅଛୁ, ମୋ କ୍ଲଷ୍ଟର ଏଇ ସ୍କୁଲଟା। ତେଣୁ ମୁଁ ଆସିକି ଦେଖିଲି ମିଟିଂ ଠିକ୍ଠାକ୍ ଚାଲିଛି। ଅଭିଭାବକ ଅଭିଭାବିକାମାନେ ମଧ୍ୟ ଭଲ ରେସ୍ପଣ୍ଡ କରୁଛନ୍ତି। ଆଉ କିଛି ଆସିଥିଲେ ଅଭିଭାବକ ଭଲ ହେଇଥାନ୍ତା। ଯେଉଁ ଭଳିଆ ମୂଲ୍ୟବାନ କଥା ସବୁ କୁହାହେଉଛି, ଆମ ସରକାରଙ୍କର ଯେଉଁ 100 ଦିନର କାର୍ଯ୍ୟକ୍ରମ ଚାଲିଛି, ଦଶମ ଶ୍ରେଣୀର ପାଠପଢ଼ା ଉପରେ ଆଲୋଚନା କରାଯାଉଛି, ସେମାନେ ମଧ୍ୟ ଆଉ ଟିକେ ଶୁଣିଥାନ୍ତେ। ଆଉ ଯାହା ଟିଚରମାନେ ବହୁତ ଆକ୍ଟିଭ୍ ଅଛନ୍ତି ଏବଂ ସେମାନେ ଭଲ ପାଠ ପଢ଼େଇଛନ୍ତି ବୋଲି ଯାହା ଆଲୋଚନାରେ ଚାଲିଛି। ଆଉ ତାଙ୍କର ପ୍ରଧାନ ଶିକ୍ଷକ ମଧ୍ୟ ବହୁତ ଭଲ ତାଙ୍କର କୋଭିଡ଼-19କୁ ଫଲୋ କରୁଛନ୍ତି। ଏବଂ ଆଜି ବି ମଧ୍ୟ ମୁଁ ଦେଖିଲି ମିଟିଂରେ ସମସ୍ତେ ଅଭିଭାବକ ମଧ୍ୟ ସେଇଭଳିଆ ମେଣ୍ଟେନ୍ କରିକି ବସିଛନ୍ତି। ପ୍ରଥମେ ଆସିଲା ବେଳକୁ ହାତ ଦେଉଛନ୍ତି ସାନିଟାଇଜର୍ ହାତ ଧୋଇବା ପାଇଁ, ଆଉ ବ୍ୟାନର୍ ମଧ୍ୟ କରିଛନ୍ତି। ଠିକ୍ ଆମର ଯେମିତି ମିଟିଂର ଆଲୋଚନା କରାଯିବା କଥା, ଠିକ୍ ଚାଲିଛି।
ପୋଲିସ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ କଲ୍ୟାଣୀ ସାହୁ। ଏକ୍ଜାମ୍ ପିଲାମାନେ 80% ମାର୍କର ଏକ୍ଜାମ୍ ଦେବେ। 20% ତାଙ୍କର ଏକ୍ଜାମ୍ର ମାର୍କକୁ ବେସ୍ କରି 20% ସେମାନେ ପାଇବେ। ପ୍ରତ୍ୟେକ ବିଷୟରେ ଅବଜେକ୍ଟିଭ୍ 50 ମାର୍କର ରହିଛି, ସବଜେକ୍ଟିଭ୍ 30 ମାର୍କସର ରହିଛି। ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ଅର୍ଥାତ୍ MCQ ଆକାରରେ ଦେବେ ଏବଂ ସବଜେକ୍ଟିଭଟିକୁ ଲେଖିବେ। ପରୀକ୍ଷା ଆମର 2 ଘଣ୍ଟା ସମୟ ନିର୍ଘଣ୍ଟରେ ସରିବ। ପ୍ରତ୍ୟେକ ସବଜେକ୍ଟରେ ଅବଜେକ୍ଟିଭ୍ ଘଣ୍ଟେ, ସବଜେକ୍ଟିଭ୍ ଘଣ୍ଟେ, କିନ୍ତୁ ଏକ୍ସେପ୍ଟ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ କେବଳ ଅବଜେକ୍ଟିଭ୍ ପାଇଁ 15 ମାର୍କସ୍ 15 ମିନିଟ୍ସ ଅଧିକା ରହିଛି। ପିଲାମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ସରକାରଙ୍କର ଯେଉଁ ଏଇ ଅଭିନବ ପ୍ରୟାସଟିକୁ ସାଫଲ୍ୟମଣ୍ଡିତ କରନ୍ତୁ ଏବଂ ପରୀକ୍ଷା ଦର୍ପଣ ପଢ଼ି ନିଜକୁ ପ୍ରସ୍ତୁତ କରନ୍ତୁ।
ମୁଁ ବେବିରାଣୀ ସି, ଟିଚର ଏଜୁକେଟର, ଡାଏଟ୍ ବାଲେଶ୍ୱର ରେମୁଣା।
ମ୍ୟାଡ଼ାମ୍, ଆଜି ଆସିଥିଲେ ପୋଲିସ ହାଇସ୍କୁଲରେ ଯେଉଁ ମିଟିଂ ଚାଲିଛି, ଅଭିଭାବକ ଆଉ ଟିଚର ନେଇକି ମିଟିଂ ଚାଲିଛି, କ'ଣ କହିବେ, କ'ଣ ଦେଖିଲେ, କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ସରକାରଙ୍କ ତରଫରୁ ମନିଟରିଂ ପାଇଁ ଆସିଛି।
ମୁଁ ଦେଖୁଛି ଯେ ଏଠି ଟିଚରମାନଙ୍କର ବହୁତ ଭଲ ସପୋର୍ଟ ରହିଛି ପିଲାମାନଙ୍କ ପ୍ରତି। ପିଲାମାନେ କେମିତି 100 ଦିନରେ ଦଶମ ଶ୍ରେଣୀର ପିଲାମାନେ କୋର୍ସ କମ୍ପ୍ଲିଟ୍ କରି କେମିତି ପରୀକ୍ଷାରେ ଭଲ କରିବେ ଏବଂ ସମସ୍ତେ ବହୁତ ମୋଟିଭେଟ୍ କରୁଛନ୍ତି ପିଲାମାନଙ୍କୁ। ଗାର୍ଡ଼ିଆନ୍ସ ମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ବହୁତ ପ୍ରେରିତ କରୁଛନ୍ତି, ସେମାନେ ଯେମିତି ପିଲାମାନଙ୍କର ଯତ୍ନ ଠିକ୍ ଭାବରେ ନେଇପାରିବେ। କାରଣ ଘରେ ତ ପିଲାମାନେ ବହୁତ ସମୟ ରହୁଛନ୍ତି। ସ୍କୁଲରେ ପିଲାମାନେ ଫୋନ୍, ଟେଲିଫୋନ୍ ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଲାମାନଙ୍କୁ ସବୁ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରୁଛନ୍ତି, ଡାଉଟ୍ କ୍ଲିୟର କରୁଛନ୍ତି। ତା ସହିତ ପ୍ୟାରେଣ୍ଟସ୍ମାନଙ୍କୁ ମୋଟିଭେଟ୍ କରାଉଛନ୍ତି ପିଲାଙ୍କର ଯତ୍ନ ନେବା ପାଇଁ, ଠିକ୍ଠାକ୍ ଘରେ ପାଠ ପଢ଼ିବା ପାଇଁ, ଯେମିତି ଭଲ କରିପାରିବେ। ବହୁତ ଭଲ ଅଛି।